ଏଇଭଳି ପିଲାମାନଙ୍କୁ କେସ୍ ଦବିଯାଏ ଏଇଥିପାଇଁ, କାରଣ ତାର ନିଜର ବାପ ମା, ନିଜର ପରିବାର ଲୋକ ସମାଜକୁ ଡରିକିନି ଯେ ମୋ ପିଲାଟି କିନ୍ନର ହୋଇଥିଲା ବା ଦେହ ବ୍ୟବସାୟ କରୁଥିଲା, ମରିଗଲା, ସେଥିପାଇଁ ସେ କେସ୍କୁ ଉଠାନ୍ତି ନାହିଁ।
ସେ ସମାଜର ଅଙ୍ଗ ଭିତରେ ଯଦି ଏଇଭଳିଆ ଗୋଟିଏ ବିଭତ୍ସ କାଣ୍ଡ ଘଟିବ, ଆମେ ୟାକୁ ଘୋର ନିନ୍ଦା କରିବା ସହିତ ମୁଁ ପୋଲିସ ଡିଜିକି ଅନୁରୋଧ କରୁଛି, ଆ ଉପରେ ଗୋଟେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରାଯାଉ।
ସେଠି ତାର ଇନର ଗାର୍ମେଣ୍ଟ କିଛି ପଡ଼ିଥିଲା ସିଜ୍ କରୁଛୁ, ଅନୟୁଜ୍ କଣ୍ଡମ୍ କିଛି ସିଜ୍ କରୁଛୁ।
ରାଜଧାନୀରେ କିନ୍ନରକୁ ହତ୍ୟା ଘଟଣାରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଆପଣ ଜାଣୁଛନ୍ତି ଯେ ସାଲେପୁର ଅଞ୍ଚଳର ବିନେଶ ରାଉତ କିଭଳି ଭାବରେ ଅଞ୍ଜଳି ହେଲେ, ଏସବୁଠାରୁ ବଡ଼ ପ୍ରଶ୍ନ ଥିଲା। କାରଣ ଯେଉଁଭଳି ଭାବେ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ନିଜ ଘର ଛାଡ଼ିଥିଲେ ବିନେଶ ଏବଂ ବିନେଶ ନିଜ ନାମ ପରିବର୍ତ୍ତନ କରିଥିଲେ ବା ପ୍ରଥମେ ଅଞ୍ଜଳି ଏବଂ ଅନ୍ୟପଟେ ସୋନା ମଧ୍ୟ ନିଜ ନାଁକୁ ପରିବର୍ତ୍ତନ କରିଥିଲେ ଏବଂ ସେଥିପାଇଁ ତାଙ୍କୁ ଗତକାଲି ରାତିରେ କିଏ ହୁଏତ ହତ୍ୟା କରିଥିବା, ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଥିଲା। ଏବଂ ପରବର୍ତ୍ତୀ ସମୟରେ ବିନେଶଙ୍କ ବା ଅଞ୍ଜଳିଙ୍କ ମୃତଦେହ ଯେତେବେଳେ ସାମ୍ନାକୁ ଆସିଥିଲା ବା ଖବର ସାମ୍ନାକୁ ଆସୁଥିଲା ଯେ ପୁରୀ ଯେଉଁ ପିପିଲି ରୋଡ ରହିଛି, ପିପିଲି ରୋଡ ଅଞ୍ଚଳରେ ବିନେଶ ବା ଅଞ୍ଜଳି ନିଜେ ସେଠି ଛିଡ଼ା ହୋଇ, ରାସ୍ତା କଡ଼ରେ ଛିଡ଼ା ହୋଇ ଦେହ ବ୍ୟବସାୟ କରୁଥିଲେ ଏବଂ ସେହି ସମୟରେ ବା ମଧ୍ୟରାତ୍ରିରେ ବା ଯଦି କହିବା ବିନେଶକୁ ବା ଅଞ୍ଜଳିଙ୍କୁ କେହି ହତ୍ୟା କରିଥିଲା ବା ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଛି। ପରବର୍ତ୍ତୀ ସମୟରେ ବିନେଶକୁ ସମର୍ଥନ ଜଣାଇ ଆପଣ ଦେଖୁଛନ୍ତି ଶହ ଶହ କିନ୍ନର ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଯଦି କହିବା କ୍ୟାପିଟାଲ ହସ୍ପିଟାଲରେ ମର୍ଚରୀ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ରହିଛି, ଶବ ବ୍ୟବଚ୍ଛେଦ ଗୃହରେ ବିନେଶଙ୍କ ଶବ ରହିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଶତାଧିକ କିନ୍ନରମାନେ ଆସି ଏଠି ପହଞ୍ଚିଛନ୍ତି। ତାଙ୍କର ସେହି ଗୋଟିଏ ଦାବି ରହିଛି ଯେ ପ୍ରକୃତରେ ତାଙ୍କର ସହଯୋଗୀ ଯେ କିନ୍ନର ଅଞ୍ଜଳି ବା ବିନେଶ ରହିଛନ୍ତି, ତାଙ୍କୁ କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା। ଇଏ ସବୁଠାରୁ ବଡ଼ କଥା ଯେ ଅଞ୍ଜଳି ହୁଅନ୍ତୁ ବା ସୋନା ହୁଅନ୍ତୁ ବା ବିନେଶ ହୁଅନ୍ତୁ, ଇଏ ଗୋଟିଏ ମଣିଷ। ପ୍ରକୃତରେ ଜଣେ ମଣିଷ ଦୁଇ ଦୁଇଟି ନାଁ ପରିବର୍ତ୍ତନ କରିବା, ନିଜେ ପୁରୁଷରୁ କିନ୍ନର ହେବା। ଏବଂ ଅନ୍ୟପଟେ ଆପଣ ସୂଚନା ପାଉଥିଲେ କିଭଳି ଭାବରେ ଯେ ମେଘନା ସାହୁ ଯିଏ ରହିଥିଲେ ରାଜ୍ୟ ସମ୍ପାଦିକା, ସେ ସିଧାସଳଖ ବା ସ୍ପଷ୍ଟ ସୂଚନା ଦେଉଥିଲେ ଯେ ସେ କୌଣସି ପ୍ରକାର ଶିଷ୍ୟତ୍ୱ ଗ୍ରହଣ କରିନାହାନ୍ତି ବା କୌଣସି ଗୁରୁମା ବା ନେଇନାହାନ୍ତି, ତେଣୁ ଯଦି ଦୀକ୍ଷା ନେଇନାହାନ୍ତି। ତେଣୁ ଅନ୍ୟପଟେ ଯେ କିଭଳି ଭାବରେ ସେ ଆସି ସେଠି ଛିଡ଼ା ହେଉଥିଲେ, ନିଜେ କିଭଳି ଭାବେ ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ ଏବଂ କିଏ ତାଙ୍କୁ ହତ୍ୟା କଲା, ଏ ସବୁଠାରୁ ବଡ଼ ପ୍ରଶ୍ନ। ଆଲୋଚନା କରିବା।
ମୁଁ ଆପଣଙ୍କଠୁ ହିଁ ଜାଣିକି ଏଠିକି ଆସିଲି, ଜାଣିନଥିଲି ମୁଁ। ଦେନ୍ ଯେତେବେଳେ ଆସିକି ଦେଖିଲି, ସେଠି ଯେଉଁ ଅବସ୍ଥାରେ ସେ ପିଲାଟି ପଡ଼ିଥିଲା, ତାକୁ ଦେଖିଲେ ବି କୌଣସି ବ୍ୟକ୍ତିବିଶେଷର ମୂର୍ଦ୍ଧନ ସମ୍ଭାଳିବନି। ଆଉ ମୁଁ ମଧ୍ୟ ନିଜ ପେସେନ୍ସରେ ନାହିଁ। ମୁଁ ପୋଲିସକୁ ଗୁହାରି କରିଛି, ଏଫଆଇଆର୍ ହେଇଛି, ସାଇଣ୍ଟିଫିକ୍ ଟିମ୍ ସେଠିକି ଯାଇଥିଲେ ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ଯାଇଥିଲେ ବୋଲି ଆଇଆଇସି କହୁଛନ୍ତି। ପୋଲିସଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ତୁରନ୍ତ ଆକୁ, କାହିଁକିନା ସେଠି ସିସି କ୍ୟାମେରା ଲାଗିଛି, ସେଠି ଡେଫିନେଟଲି ସିସି କ୍ୟାମେରା ସେ ରାସ୍ତା ସାରା ଥିବ। ତେଣୁ ଡିଜିଟାଲ ଇଏରେ କେବେ ବି କିଏ ବି ଦୋଷୀ ହଉ, ସେଠୁ ମୁକୁଳିବାର ସମ୍ଭାବନା ନାହିଁ। ପୋଲିସ ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର କରିବେ। ଯଥାଶୀଘ୍ର ନ କଲେ କିନ୍ନର ସମୁଦାୟ କେମିତି ତାଙ୍କ ଅଧିକାର ଆଉ ତାଙ୍କ ଜଷ୍ଟିସ୍ ପାଇବେ, ଆପଣମାନେ ସମସ୍ତେ ଜାଣିଛନ୍ତି। Just wait and watch. Community ଯାହା କହୁଛନ୍ତି କି ସେ ପିଲାଟି 2 ଦିନ ହେଲା ଆସିଛି ବୋଲି, ତେଣୁ ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ଆପଣଙ୍କୁ ଆଉ ସେଭଳି ଜିନିଷ କିଛି କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ କି ମୁଁ ମାନେ ସଠିକ୍ ଇଏ ନୁହେଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଯଥାଶୀଘ୍ର, ଆମ ଲିଡରମାନେ ଏଠି ସମସ୍ତେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ପ୍ରତାପ ସାହୁ ଅଛନ୍ତି, ସେକ୍ରେଟାରୀ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଆକୁ ଗୁରୁତର ସହ କମ୍ୟୁନିଟି ସମୁଦାୟ ଯିଏ ବସିକି ବହୁତ ଗୁରୁତର ଭାବରେ ଆ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ତଥ୍ୟ ଦେବୁ। ଆପଣଙ୍କୁ କହିଲି ପରା, ସେ ପରଦିନ ଆସିଥିଲା ବୋଲି ଆଜ୍ଞା, ଯାହା କହୁଛନ୍ତି ପିଲାମାନେ, ତାଙ୍କୁ ଆମେ ଦେଖିନାହୁଁ କେବେ।
ମୁଁ ତାଙ୍କର ଏକ୍ସ ଚେୟାରମ୍ୟାନ୍ ହିସାବରେ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଚେୟାରମ୍ୟାନ୍ ହିସାବରେ ମୁଁ ୟାକୁ ନିନ୍ଦା କରୁଛି, କାହିଁକିନା ଏଇଟା ହେଉଛି ସବୁଠାରୁ ଦୁଃଖର କଥା ଏବଂ ଭାରି ମର୍ମାହତ ମଧ୍ୟ ଆମକୁ କରିଛି। ଆମେ କିନ୍ନର ସମାଜ ହେଲେ ବି ସିଏ ମଧ୍ୟ ସମାଜର ଏକ ଅଙ୍ଗ। ଯେମିତି ନାରୀ, ପୁରୁଷ ବା ମହିଳା ଅଛନ୍ତି, ସେମିତି କିନ୍ନରମାନେ ହେଉଛନ୍ତି ଗୋଟେ ସମାଜର ଅଙ୍ଗ। ସେ ସମାଜର ଅଙ୍ଗ ଭିତରେ ଯଦି ଏଇଭଳିଆ ଗୋଟିଏ ବିଭତ୍ସ କାଣ୍ଡ ଘଟିବ, ଆମେ ୟାକୁ ଘୋର ନିନ୍ଦା କରିବା ସହିତ ମୁଁ ପୋଲିସ ଡିଜିକି ଅନୁରୋଧ କରୁଛି, ଆ ଉପରେ ଗୋଟେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରାଯାଉ, କେଉଁମାନେ ୟାକୁ ହାଣିଛନ୍ତି ବା କାହିଁକି ହାଣିଛନ୍ତି, ତା'ର ଉଦ୍ଦେଶ୍ୟ କ'ଣ। ଯେଉଁ ପିଲାଟା ହଣା ହେଇଛି ବା ଯେଉଁ ଡେଥ୍ ହେଇଛି, ସେ ଏବେ ନୂଆ ନୂଆ କିନ୍ନର ସମାଜରେ ଜଏନ୍ କରିଛି ମଧ୍ୟ, ସେ ବହୁତ ପୁରୁଣା ବି ମଧ୍ୟ ନୁହେଁ। ଯେତେବେଳେ ସେ ସିମ୍ପଟମ୍ ଜାଣିପାରିଛି ଯେ ମୁଁ କିନ୍ନର ଆଡ଼କୁ ଗତି କରୁଛି, ତାପରେ ସେ ଜଏନ୍ କରିଛି ବା ସେ ସମାଜ ଭିତରକୁ ପଶିଛି। କିନ୍ତୁ ଏଇଟା ଭାରି ଦୁଃଖର କଥା, ମର୍ମାହତ ସମସ୍ତେ, ପୁରା କିନ୍ନର ସମାଜ, ଓଡ଼ିଶାରେ ଥିବା ସବୁ କିନ୍ନର ସମାଜ ଆଜି ମର୍ମାହତ, ଦୁଃଖିତ। ଏବଂ ଆମେ ସଦାବେଳେ କିନ୍ନରମାନଙ୍କୁ ମୁଁ ଇଏ ଉପଦେଶ ଦିଏ, ତୁମେ କୌଣସି ଜାଗାରେ ଗଲାବେଳେ ଜଣେ କେହି ଯିବନି। ଇଏ ଯେହେତୁ ସିଙ୍ଗିଲ୍ ଥିଲା ବା ଜଣେ ଥିଲା, ସେଥିପାଇଁ ତା ଉପରେ କୌଣସି ଆଟାକ୍ ହେଇଥାଇପାରେ ବୋଲି ଆମେ ଆଶା କରୁଛୁ ଏବଂ ତା କତିରୁ ମଧ୍ୟ କିଛି ପଇସା ପତ୍ର ଚୋରି ହେଇଥିବାର ମଧ୍ୟ, ଛଡ଼େଇକି ନେଇଥିବାର ମଧ୍ୟ ଆମେ ସନ୍ଦେହ କରୁଛୁ। କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଲେ ସବୁ କଥା ସତ୍ୟକୁ ସାମ୍ନାକୁ ଆସିବ ବୋଲି ଆମେ ବିଶ୍ୱାସ କରୁଛୁ। ନାଇଁ, ଯିଏ ଆମର ସଂଗଠନ ଆସନ୍ତି, ସମସ୍ତ ସହିତ ସମସ୍ତଙ୍କର ସମ୍ପର୍କ ଥାଏ। ସେମିତି କିଛି ନାହିଁ ଯେ କିଏ ତା ସହିତ ପଡ଼ୁନି ବୋଲି। ଆମ କିନ୍ନର ଗୋଟିଏ ଏମିତି ସମାଜ, ମୁଁ ନିଜେ 30 ବର୍ଷ ଅଭିଜ୍ଞତା ମୋର, କେହି କାହା ସହିତ ନ ପଡ଼ିବା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ସମସ୍ତେ ଯେତେବେଳେ କେତେବେଳେ ତାଙ୍କର କ'ଣ ହେଇଥାଇପାରେ, ଯେତେବେଳେ କୌଣସି ଘଟଣା ଘଟେ, ସେତେବେଳେ ସେମାନେ ସମସ୍ତେ ଏକାଠି ହେଇଯାନ୍ତି ଆଉ ସମସ୍ତେ ଏକାଠି ହେଇକି ବିରୋଧ କରନ୍ତି। କିନ୍ତୁ ଆ ଦେହରେ କୌଣସି କିନ୍ନର ସମାଜ ଭିତରେ ଏଇଟା ଗଣ୍ଡଗୋଳ ନୁହେଁ। ଏଇଟା ଗଣ୍ଡଗୋଳ ହେଉଛି ବାହାର ଲୋକ ଆକୁ ଆଟାକ୍ କରିଛନ୍ତି ଏବଂ ତାକୁ ଆରେଷ୍ଟ ହେବା ଦରକାର, ଧରିବା ଦରକାର ଏବଂ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇଟା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ ନାଲସା ଜଜମେଣ୍ଟ ଯଦି ଆପଣ ପଢ଼ିବେ, ନାଲସା ଜଜମେଣ୍ଟରେ କହିଛି କିନ୍ନରମାନଙ୍କୁ ସୁରକ୍ଷା ଦେବା ହେଉଛି ପୋଲିସମାନଙ୍କର କର୍ତ୍ତବ୍ୟ। ପୋଲିସ ମାନେ ସୁରକ୍ଷା ଦେବେ, ଏଇଟା ନାଲସା ଜଜମେଣ୍ଟ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପୋଲିସ ଯଦି ସୁରକ୍ଷା ନ ଦେବ, ତାହେଲେ ଆମେ ବାଧ୍ୟ ହେଇକି ଡିଜିଙ୍କ ଅଫିସ ଯାହା ହେବା କଥା ହେବ।
ନାଇଁ, ଆମେ ସେଇଟା ବି ସେ ଯେଉଁ ଯେହେତୁ କୁକୁର ଲିଡ୍ କରିଛି, ସେ ଜାଗାଟା ଇନଭେଷ୍ଟିଗେସନ୍ ଇଏରେ ଆମେ ଲଗେଇଛୁ।
ଆପଣ ସେଟାକୁ ଲକ୍ କରିଛନ୍ତି ସେ ସିକ୍ୟୁରିଟି ରୁମଟା?
ସିସିଟିଭି ସିକ୍ୟୁରିଟି ରୁମ୍ରେ ଲକ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରୁଛୁ। ଆମେ ସିସିଟିଭି ଆମେ ସବୁ ଯାଞ୍ଚ କରୁଛୁ ଏବଂ ବର୍ତ୍ତମାନ ସିଡିଆର୍ ମଗେଇଛୁ। ସିଡିଆର୍ ଆସିଲା ପରେ ଆମେ ଆନାଲିସିସ୍ କରିକି ବାକି।
ସିସିଟିଭିରେ କାହା କିଏ କିଛି ସୁରାଗ ମିଳିଲା?
ନାଇଁ, ବର୍ତ୍ତମାନ ତ ମିଳିନି। ଆମେ ବ୍ଲଡ୍ ଷ୍ଟେନ୍ କଲେକ୍ସନ୍ କରୁଛୁ ଏବଂ ସେଠି ତାର ଇନର ଗାର୍ମେଣ୍ଟ କିଛି ପଡ଼ିଥିଲା ସିଜର କରୁଛୁ, ଅନୟୁଜ୍ କଣ୍ଡମ୍ କିଛି ସିଜ୍ କରୁଛୁ। ଆଉ ବାକି ବର୍ତ୍ତମାନ ବଡିକୁ ଇନକ୍ୱେଷ୍ଟ କଲା ପରେ ଯାହା ମିଳିବ ଆମେ ସିଜର କରିବୁ।
ସେଠି କିଛି ମାରଣାସ୍ତ୍ର?
ନାଇଁ, ମାରଣାସ୍ତ୍ର କିଛି ମିଳିନି, ମାରଣାସ୍ତ୍ର କିଛି ମିଳିନି। ସେ ପାଖରେ କିଛି ନାହିଁ।
ସାର୍, ପରିବାର ଲୋକଙ୍କର ବୟାନ ରେକର୍ଡ କରାଗଲା?
ଆଜ୍ଞା।
ସାର୍, ପରିବାର ଲୋକ କଣ କହୁଛନ୍ତି? କେବେଠାରୁ ଭୁବନେଶ୍ୱର ଆସିଥିଲେ?
ସିଏ ତ ବର୍ଷେ ହେଲା ଆସିକିରି ଭୁବନେଶ୍ୱର ଯୋଗ ଶିଖୁଥିଲେ ଏବଂ ବର୍ତ୍ତମାନ ଯୋଗ ଶିକ୍ଷା ଦେଉଥିଲେ ଏବଂ ସିଏ କ'ଣ ହେଲା କ'ଣ ହେଲା ସେମାନେ ଡିଟେଲ୍ସ ଜାଣିନାହାନ୍ତି। ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ ସେମାନେ କ୍ଲିୟର ହେବେ ବୋଲି କହୁଛନ୍ତି। କିନ୍ନର ମାନଙ୍କ ବିଷୟରେ ତ ମୁଁ ସେ ଡିଟେଲ୍ସ କହିପାରିବିନି। ସେ କାହିଁକି ସେ ଜାଗାକୁ ଯାଇଥିଲା ଡିଟେଲ୍ସ ଜଣାପଡ଼ିବା ପରେ। ନାଇଁ, ବର୍ତ୍ତମାନ କିଛି ମିଳିନାହିଁ। ଆମେ ସିସିଟିଭି ଫୁଟେଜଟା ସେଠି ଗୋଟେ ଅଛି, ତାକୁ ଆମେ ସେ ଲକ୍ କରିକି ଆସୁ। ଏଠୁ ଇନକ୍ୱେଷ୍ଟ ସରିଲା ପରେ ଆମେ ତାକୁ ଯାଇ ଭେରିଫାଏ କରିବୁ ଏବଂ ବାକି ସେଠି ଯେଉଁମାନେ ଥିବେ ଲୋକମାନେ, ତାଙ୍କୁ ମଧ୍ୟ ଭେରିଫାଏ କରିବୁ। ବର୍ତ୍ତମାନ ସସ୍ପେକ୍ଟ କିଛି ନାହିଁ ବର୍ତ୍ତମାନ।
It's a clear
ନାଇଁ, ଜଣାପଡ଼େ, ଆମେ ସିଡିଆରଟା ଆଣିଲା ପରେ ଜଣାପଡ଼ିବ।
Sir, it's a clear cut murder?
ହଁ।
ସାର୍, ସେ ଷ୍ଟାବିଂ ହେଲା ପରେ କାହାକୁ କଲ୍ କରିଥିଲେ?
ହଁ।
ତାପରେ
ତାଙ୍କ ସହଯୋଗୀ ମାନେ?
ସିଏ ତାଙ୍କ ସହଯୋଗୀ ଜଣେ କଲ୍ କରିଥିଲେ, ତାଙ୍କ ସହଯୋଗୀ ଆଉ ଜଣେ ସହଯୋଗୀ କଲ୍ କଲେ, ତାଙ୍କ ସହଯୋଗୀ ଆମ ଫାଣ୍ଡିକୁ କଲ୍ କରିଥିଲେ, ଆମ ଫାଣ୍ଡି ପୋଲିସ ପହଞ୍ଚିଲେ, ତାଙ୍କ ସହଯୋଗୀମାନେ ପହଞ୍ଚିଲେ, ତାଙ୍କୁ ଆମେ ସେଠୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ପଠେଇଦେଲୁ।
ସେତେବେଳେ ସିଏ ଯେତେବେଳେ ସେ କନସିୟସ୍
ନା, ସେତେବେଳେ ସିଏ କନସିୟସ୍ ଥିଲେ। ସେ କେବଳ ଖାଲି କହିଲେ ମୋତେ ପାଣି ଦିଅନ୍ତୁ, ତାପରେ ଆଉ କିଛି କଥାବାର୍ତ୍ତା କଲେ।
ଯେଉଁ ପିଲାଟି ଆଜି ତାର ଡେଥ୍ ହେଇଛି ବା ତାର ମର୍ଡର ହେଇଛି, ଯିଏ ବି ତାର ଦୋଷୀ, ଦୋଷୀକୁ ଯଦି ଉପଯୁକ୍ତ ଦଣ୍ଡ ପୋଲିସ ଯଦି ତାକୁ ଆଇନର କାଠଗଡ଼ାରେ ଯଦି ନ ଛିଡ଼ା କରିଛନ୍ତି, କିନ୍ନର ସମାଜ ଆଉ ଚୁପ୍ ରହିବ ନାହିଁ। ବିଗତ ଦିନରେ ମଧ୍ୟ ବହୁତ ଜାଗାରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଏଭଳି ଆକ୍ରମଣ ହେଇଛି। ତ ଏହାର ନ୍ୟାୟ ଆମକୁ ଦରକାର, କାରଣ ଏଇ ଯେଉଁ ପିଲାଟି ଡେଥ୍ ହେଇଛି, ଏଇ ପିଲାଟି ବୋଲି ନୁହେଁ, ଏଇଭଳି ପିଲାମାନଙ୍କୁ କେସ୍ ଦବିଯାଏ ଏଇଥିପାଇଁ, କାରଣ ତାର ନିଜର ବାପ ମା, ନିଜର ପରିବାର ଲୋକ ସମାଜକୁ ଡରିକିନି ଯେ ମୋ ପିଲାଟି କିନ୍ନର ହେଉଥିଲା ବା ଦେହ ବ୍ୟବସାୟ କରୁଥିଲା, ମରିଗଲା, ସେଥିପାଇଁ ସେ କେସ୍କୁ ଉଠାନ୍ତି ନାହିଁ। କିନ୍ତୁ ମୁଁ ମେଘନା ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା ବା ସେକ୍ରେଟାରୀ ହିସାବରେ ଆଜି ମୁଁ ଏହା ହିଁ କହିବାକୁ ଚାହିଁବି ଆପଣ ଗଣମାଧ୍ୟମ ମାଧ୍ୟମରେ, ସେ ପିଲାଟି ମାଇଟ୍ ମେ ବି ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି, ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ, ଦାବି ରଖିବ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ, ଏହା ହିଁ କେବଳ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମର ନିବେଦନ ରହିବ। ଏଇ ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍। ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ, ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ। ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହେଉଥିଲେ। ଯେହେତୁ ସେଠି ଛିଡ଼ା ହେଉଥିବା ଯେଉଁ ସାଙ୍ଗସାଥିମାନେ, ସେମାନେ ତାଙ୍କୁ ଆଣି ତାଙ୍କୁ ଏଠି ଡାକ୍ତରଖାନାରେ ଭରି କରିଛନ୍ତି। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ। ସେ ପିଲାଟି କୌଣସି ଗୁରୁ ପରମ୍ପରା ବା ଶିଷ୍ୟତ୍ୱ ନେଇନାହିଁ। ପିଲାଟି ବହୁତ, ଶୁଣନ୍ତୁ, ପିଲାଟି ବହୁତ ନ୍ୟୁଲି, ଆପଣମାନେ ମଧ୍ୟ ତାକୁ ଦେଖିଲେ ଜାଣିପାରିବେ। ପିଲାଟି ତାର ନାକ କାନ ଫୋଡ଼ାଇ ନାହିଁ, ପିଲାଟି କିନ୍ନର ପରମ୍ପରାରେ ଆସିନାହିଁ, ପିଲାଟି ନୂଆ ନୂଆ ଜଏନ୍ କରୁଥିଲା ସଂଗଠନ ସହିତ ବା ଇଏରେ ତାର ସେକ୍ସୁଆଲିଟି ତା ଇଏକୁ ନେଇକିନି ତା ପରିବାରରେ ଯେଉଁ ଡିସ୍କ୍ରିମିନେସନ୍ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ପିଲାମାନେ ନିଜକୁ ରାତାରାତି କୌଣସି ଜିନିଷ ପୁଅରୁ ଝିଅ କେହି ହେଇଯାଆନ୍ତିନି। ତା ନିଜର କଲଚର ବା ନିଜ ହିସାବରେ ନିଜକୁ କିନ୍ନର ପରମ୍ପରାରେ ଆଣିବା ପାଇଁ ସମୟ ଲାଗେ। ତ ପିଲାଟି ନୂଆ ପିଲାଟି ହିଁ ଥିଲା। ତା ସେ ଯେଉଁ ବି ଶିକାର ହେଇଛି, କିଛି ବି ହେଇଛି, ତ ଯିଏ ତାଙ୍କ ସହିତ ଏଇଭଳି କାର୍ଯ୍ୟ କରିଛନ୍ତି ନିଶ୍ଚିତ ଭାବରେ ତାକୁ ଆଇନ ତାକୁ ଦଣ୍ଡ ଦବ, ଏ ବିଶ୍ୱାସ ମଧ୍ୟ ଅଛି। କାହିଁକି କି ସେଠି ଛିଡ଼ା ହେଲେ କାହାର ପ୍ରୋବ୍ଲେମ୍ସ ରହିବ?
ଅତୀତରେ ଅନେକ ଗୁଡ଼ିଏ କେସ୍ ଏମିତି ଦବି ଯାଇଛି, ଆକ୍ସିଡେଣ୍ଟ କେସ୍ ହଉ।
ଶୁଣନ୍ତୁ, ଆକ୍ସିଡେଣ୍ଟ କେସ୍ ଯୋଉଟା ଆକ୍ସିଡେଣ୍ଟ, କୋଉଠି ଗାଡ଼ି ଚଢ଼ିଗଲା, କୋଉଠି ଟୋଲଗେଟ୍ରେ ମାଗିଲା ବେଳେ ଗାଡ଼ି ଚଢ଼ି ଯାଇଛି ହେଇଛି, that is a accident.
ଅନେକ ସମୟରେ ହତ୍ୟା।
କିନ୍ତୁ ଏଇଟା କୋଉଠି ବି ହତ୍ୟା କେବେ ହେଇନାହିଁ। ହତ୍ୟା କିନ୍ନରମାନଙ୍କୁ ହତ୍ୟା କେବେ ବି ଓଡ଼ିଶାରେ ଏଇଭଳି କିଛି ଜଣା ନାହିଁ। ବା ଯଦି ବି ଆପଣ କହୁଛନ୍ତି ଯେ ସେଠି ଛିଡ଼ା ହେବା ଦ୍ୱାରା କାହା ଅନ୍ୟ କିନ୍ନରମାନଙ୍କ ଦ୍ୱାରା ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯଦି ତାକୁ କୌଣସି ସେମିତି ବି ହେଇଛି, ତାହେଲେ ମଧ୍ୟ ତାକୁ କାଠଗଡ଼ା ତକ ଟାଣିବା ପାଇଁକା ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ।
ତେବେ ଆପଣ ଶୁଣୁଥିଲେ ରାଜ୍ୟ କିନ୍ନର ସମ୍ପାଦିକା ମେଘନା ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପ୍ରତିକ୍ରିୟା ରହୁଥିଲା ଯେ ପ୍ରକୃତରେ କିଭଳି ଭାବରେ ଯେ କିନ୍ନରମାନଙ୍କୁ ସୁରକ୍ଷା ଉପରେ ଯେତେବେଳେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ତଥାପି କିନ୍ନରକୁ ଏଭଳି ଭାବେ ନିର୍ମମ ହତ୍ୟା କରାଯାଇଥିବା ଘଟଣାକୁ କେଉଁଠି ନା କେଉଁଠି ସାଧାରଣରେ ନାପସନ୍ଦ କରାଯାଇଛି ଏବଂ କିଭଳି ଭାବରେ ଯିଏ ଅଭିଯୁକ୍ତ ରହିଛି ଅଭିଯୁକ୍ତକୁ କିଭଳି ଭାବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଭଳି ଭାବେ ଗିରଫ କରାଯିବ ସେ ନେଇ କିନ୍ନର ସଂଘ ବର୍ତ୍ତମାନ ପୁରା ଯଦି କହିବା ରାଜରାସ୍ତାକୁ ହେଉଛି ଓ ଯଦି କହିବା ସିଧାସଳଖ ଭାବେ ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ରହିଛି ଏବଂ ଆପଣ ଦେଖୁଥିବେ ଇଏ ହେଉଛି ସେଇ ଶବ ବ୍ୟବଚ୍ଛେଦ ଗୃହର ସମ୍ମୁଖର ଦୃଶ୍ୟ। ଶତାଧିକ କିନ୍ନରମାନେ ଏଠି ଅପେକ୍ଷାରତ ରହିଛନ୍ତି, କାରଣ ଆପଣ ଯେଉଁଭଳି ସୂଚନା ପାଉଥିଲେ ଗତକାଲି ରାତିରେ ଯେତେବେଳେ କିନ୍ନର ଅଞ୍ଜଳି ଯିଏ ରହିଛନ୍ତି ବିବେକ ସିଧାସଳଖ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଛୁରୀ ବସି ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା, ୟାକୁ କେଉଁଠି ନା କେଉଁଠି କିନ୍ନର ସଂଘ ପ୍ରତିବାଦ ଜଣାଇଛି ଏବଂ କିନ୍ନର ସଂଘ ଦାବି ରଖିଛି କିଭଳି ଭାବେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ମୃତ କିନ୍ନର ସାଲେପୁର ଅଞ୍ଚଳ ଅଞ୍ଜଳି ବୋଲି ସୂଚନା ପାଉଥିଲେ ଏବଂ ଯେଉଁଭଳି ସୂଚନା ଆପଣ ଦେଉଛନ୍ତି ଏବଂ ସିଧାସଳଖ ଯଦି କହିପାରିବା ଇଏ ଘଟଣା ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ଗୃହରୁ ବର୍ତ୍ତମାନ ଅଞ୍ଜଳିଙ୍କ ଶବ ବାହାରିବ। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଯେତେବେଳେ ଅଞ୍ଜଳିଙ୍କୁ ଗତକାଲି ରାତିରେ ଯେତେବେଳେ ଅଞ୍ଜଳିଙ୍କୁ କେହି ଛୁରୀ ଭୁସି ହତ୍ୟା କରିଛି ବା ନିର୍ମମ ଭାବେ ହତ୍ୟା କରିଛି, ଆଜି ପରବର୍ତ୍ତୀ ସମୟରେ ଯେତେବେଳେ ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ଇଏ ତମାମ ଅଫିସର ମାନେ ଯାଇ ପହଞ୍ଚିଥିଲେ ଏବଂ କିଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯିବ ସେ ଦିଗରେ ମଧ୍ୟ ପୋଲିସ ଏକ ପ୍ରକାର ତତ୍ପରତା ଦେଖାଇଛି। ଏବଂ ଆପଣ ଦେଖୁଛନ୍ତି ଯେ ନିଜେ ଯେତେବେଳେ ଅଞ୍ଜଳିଙ୍କୁ ଏଭଳି ଭାବେ ହତ୍ୟା କରାଯାଇଛି, ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଅଞ୍ଜଳିଙ୍କ ମୃତଦେହ ଏବଂ ତାକୁ ଶହ ଶହ କିନ୍ନରମାନେ ଅପେକ୍ଷା କରି ରହିଛନ୍ତି। ଏବଂ ସିଧାସଳଖ ଭାବେ ଦେଖୁଥିବେ ଇଏ ଯେଉଁ ଶହ ଶହ କିନ୍ନରମାନେ ରହିଛନ୍ତି ଏମାନଙ୍କର ସେହି ଦାବି ଯେ ଅଞ୍ଜଳି ଯେ ରହିଛନ୍ତି ସେ ନୂଆ ନୂଆ କରି କିନ୍ନର ସଂଗଠନ ସହିତ ଯୋଡ଼ି ହେଉଥିଲେ ଏବଂ ରାସ୍ତା କଡ଼ରେ ଠିଆ ହୋଇ ଦେହ ବ୍ୟବସାୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କାହିଁକି ତାଙ୍କୁ ଏବଂ କିଏ ହତ୍ୟା କଲା ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଶହ ଶହ କିନ୍ନରମାନେ ଅପେକ୍ଷା କରି ରହିଛନ୍ତି ପ୍ରକୃତରେ ତାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଇଏ ତମାମ ପ୍ରଶ୍ନର କେବେ ବାହାରିବ ଉତ୍ତର, ଇଏ କଥାକୁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ସେ ରାଜ୍ୟ ସଭାପତି ମୀରା ପରିଡ଼ା କଥା କୁହନ୍ତୁ, ସମ୍ପାଦିକା ମେଘନା ସାହୁଙ୍କ କଥା କୁହନ୍ତୁ, ଇଏ ତମାମ କିନ୍ନରମାନେ ସମସ୍ତେ ବର୍ତ୍ତମାନ ସେ ଗୋଟିଏ ସ୍ୱର ଉଠାଇଛନ୍ତି ଯେ ପ୍ରକୃତରେ ତାଙ୍କୁ ନ୍ୟାୟ କେବେ ମିଳିବ। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ କ୍ଷୋଭ ରହିଛି ଏବଂ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା ରହିଛି ଯେ ପ୍ରକୃତରେ କାହିଁକି ଜଣେ କିନ୍ନରକୁ ଏଭଳି ଭାବେ ହତ୍ୟା କରାଗଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆପଣ ଦେଖୁଥିବେ ରାଜ୍ୟରେ କିଭଳି ଭାବେ ଶହ ଶହ କିନ୍ନରମାନେ ବର୍ତ୍ତମାନ ସେଇ ନ୍ୟାୟ ଦାବିରେ ଅପେକ୍ଷା ରହିଛନ୍ତି ଏବଂ ମେଡ଼ିକାଲ ଚତୁଃପାର୍ଶ୍ୱକୁ ଘେରି ବହିଛନ୍ତି ଯଦି କଥା କହିପାରିବା। ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଦାବି ଯେ ପ୍ରକୃତରେ ଜଣେ କିନ୍ନରକୁ କାହିଁକି ହତ୍ୟା କରାଗଲା, ପ୍ରକୃତରେ କାରଣ କ'ଣ ଥିଲା। ଅନ୍ୟପଟେ ଆପଣ ଜାଣିଛନ୍ତି କିଭଳି ଭାବେ ଯେତେବେଳେ କିନ୍ନର ସଂଘ ସହିତ ସେ ସମ୍ପୃକ୍ତି ନଥିଲା, ଦୀକ୍ଷା ନେଇନଥିଲେ, ଗୁରୁମା ନେଇନଥିଲେ, ଶିଷ୍ୟତ୍ୱ ନେଇନଥିଲେ ଏବଂ ଏଥିପାଇଁ ହୁଏତ ଅନ୍ୟ କୌଣସି କିନ୍ନର ଦାୟୀ ନୁହେଁ ତ, ଏ ମଧ୍ୟ ଅନେକ ପ୍ରଶ୍ନ ସ୍ୱାଭାବିକ ମନରେ ଆସିବା ସ୍ୱାଭାବିକ କଥା। ତେଣୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ଚତୁଃପାର୍ଶ୍ୱରେ କିନ୍ନରମାନେ ବର୍ତ୍ତମାନ ଧାରଣାରତ ଅଛନ୍ତି ଏବଂ ସେମାନଙ୍କର ସେହି ଦାବି ରହିଛି ଯେ ପ୍ରକୃତରେ ତାଙ୍କୁ କେବେ ନ୍ୟାୟ ମିଳିବ ଏବଂ ଯଦି ନ୍ୟାୟ ନ ମିଳେ ତାହେଲେ ସେମାନେ ଅଖଚକ ବନ୍ଦ କରିବାକୁ ମଧ୍ୟ ଚରମ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।